ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ସହିତ ନନଭେଜର ଗୋଟେ ଆଇଟମ୍ ସେୟାର କରିବାକୁ ଯାଉଛୁ। ରେସିପିଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି, ଯାହାର ନାଁ ହେଲା ମଟନ୍ କରି। ଆମେ ଆଜି କଞ୍ଚା ଅମୃତଭଣ୍ଡା ଦେଇ ମଟନ୍ କରି ପ୍ରସ୍ତୁତ କରୁଛୁ, ତାହା ପୁଣି ପ୍ରେସର କୁକରରେ। କେତେ କମ୍ ସମୟରେ ଆପଣମାନେ ଘରେ ଏଇ ରେସିପିଟି କରିପାରିବେ। ଆସନ୍ତୁ ତିଆରି କରିବା ଆଜିର ରେସିପି। ମଟନ୍ କରି ପ୍ରସ୍ତୁତ କରିବା ପାଇଁ ଆମେ ଏଇଠି 750 ଗ୍ରାମର ମଟନ୍କୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇ ନେଇଛୁ। ଏଇଠି ଆମେ ଅମୃତଭଣ୍ଡା ଆଉ ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛୁ। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ବସେଇ ନେବା ଆଉ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ କାଟିକି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ଆଡ଼୍ କରିନେବା। ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଆମର ଆଳୁ ଆଉ ଅମୃତଭଣ୍ଡା ଭାଜି ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ମଟନ୍ ପ୍ରସ୍ତୁତ କରିବା ପାଇଁ ପ୍ରେସର କୁକର୍ରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିନେବା ଆଉ ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏହାକୁ ଏମିତି ଟିକେ ମିକ୍ସ କରିନେବା ଆଉ ଏଥିରେ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ଆମର ଜଲ୍ଦି ଭାଜି ହେଇଯାଇଥାଏ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ପରଫେକ୍ଟଲି ଭାଜି ହୋଇଯାଇଛି। ଏଥିରେ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇନେବା ଆଉ 2 ଚାମଚ ହଳଦୀ ଗୁଣ୍ଡ ଦେଇନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଆଉ ଏହାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଆମେ ଏଇଠି କିଛି ମସଲାର ପାଣିକୁ ଆଡ଼୍ କରିନେଇଛୁ। ଆପଣ ଚାହିଁଲେ ମଧ୍ୟ ନର୍ମାଲ ପାଣି ଏଇଠି ଟିକେ ଆଡ଼୍ କରିପାରିବେ। ଏବେ ଏହାକୁ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବା। ଏହାପରେ ଏଥିରେ ଗୋଟେ ବଡ଼ ଟମାଟୋକୁ କାଟିକି ଆଡ଼୍ କରିନେବା। ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଏବେ ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ଏଥିରେ 1.5 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରିନେବା ଆଉ ଏହାକୁ ମିକ୍ସ କରିନେବା। ଏବେ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଧୋଇକି ରଖିଥିବା ମଟନକୁ ଆଡ଼୍ କରିନେବା। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଆଡ଼୍ କରିନେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇନେବେ। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏବେ ଆମର ମଟନ୍ ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଏବେ ଏହାକୁ ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା କୁକ୍ ହେବା ପାଇଁ। ଏବେ ଆମର 5 ମିନିଟ୍ ହେଇଯାଇଛି। ଏହାର କଭର୍ ବାହାର କରି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଏହାକୁ ପୁଣି ଥରେ କଭର୍ କରି ଆଉ 5 ମିନିଟ୍ ପାଇଁ ଆମେ କୁକ୍ କରିନେବା। ମଟନ୍କୁ ଆମେ ଭଲ ଭାବରେ କଷିବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ଆଡ଼୍ କରିନେବା। ଏଥିରେ ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ 2-3 ମିନିଟ୍ ପାଇଁ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟନର କଷା ଭଲ ଭାବରେ ହେଇଯାଇଛି। ଯେହେତୁ ମଟନ ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ, ତ ମଟନ ଆମର ସିଝି ନାହିଁ।
ଏଥିରେ ଆମେ ଏବେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିନେବା। ମନେ ରଖିବେ, ମଟନରେ ସବୁବେଳେ ପାଇଁ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯେତିକି ଝୋଳ ଚାହୁଁଥିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ପ୍ରେସରର ଲିଡ୍କୁ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟା ହୁଇସିଲ୍ ଆମର ଆସିଯାଇଛି। ପ୍ରେସରକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ରଖିଦେଇଛୁ। 5 ମିନିଟ୍ ପରେ ଦେଖନ୍ତୁ, ପ୍ରେସରର ହୁଇସିଲ୍ ପୁରା ବାହାରି ଯାଇଛି। ଏବେ ଦେଖନ୍ତୁ, ମଟନର ଲୁକ୍ କେମିତି ଦେଖାଯାଉଛି। ଏବେ ଏହା ଉପରେ ଅଳ୍ପ କିଛି ଗରମ ମସଲା ଆଡ଼୍ କରିନେବା ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ର ପୁରା ଅପସନାଲ୍ ରହୁଛି, ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମଟନ୍ କରି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ମଟନ୍ ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ଆପଣମାନେ ଘରେ ଏହି ପ୍ରୋସେସ୍ରେ ମଟନ୍ କରି ଥରେ ନିଶ୍ଚୟ ଭାବରେ ତିଆରି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଆପଣ ଏହି ରେସିପି ତିଆରି କଲା ପରେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଆମ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।